ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ହୃଦୟସ୍ପର୍ଶୀ କଥନ, ଯାହାର ଶୀର୍ଷକ ଜଗନ୍ନାଥଙ୍କର 28 ଦିନ ପାଇଁ ଦ୍ୱିତୀୟ ପତ୍ନୀ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ସାଧାରଣତଃ ଆମର ପରମ ଆରାଧ୍ୟ କୋଟି ମଉଡ଼ମଣି ସ୍ୱୟଂ ଜଗନ୍ନାଥଙ୍କ ପତ୍ନୀ ହେଉଛନ୍ତି ମା ଲକ୍ଷ୍ମୀ ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଜଗନ୍ନାଥଙ୍କର ଦ୍ୱିତୀୟ ପତ୍ନୀ ଅଛନ୍ତି, ତାହା ପୁଣି 28 ଦିନ ପାଇଁ। ତାହେଲେ ଆସନ୍ତୁ ଜାଣିବା ଏକ ରୋଚକ ମନମୁଗ୍ଧକର କାହାଣୀ। ଜଗନ୍ନାଥଙ୍କର ବଡ଼ପଣ୍ଡା ସବୁଦିନ ଅତି ନିଷ୍ଠା ସହକାରେ ପ୍ରଭୁଙ୍କର ସେବା ପୂଜା ସମାପନ କରିଥାନ୍ତି। କିନ୍ତୁ ବୟସ ଅତ୍ୟଧିକ ହେତୁ ପ୍ରଭୁଙ୍କୁ ନିବେଦନ କଲେ, ପ୍ରଭୁ, ମୋ ଗୁହାରି ରଖିବେ, କାଲିଠାରୁ ଆଉ ଆସିପାରିବି ନାହିଁ। ଏହି ସମୟରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଦିବ୍ୟଚକ୍ଷୁ ପ୍ରଦାନ କରି ନିଜେ ତାଙ୍କ ସମ୍ମୁଖରେ ଉଭା ହେଲେ ଆଉ ଦର୍ଶନ ଦେଲେ। ବଡ଼ପଣ୍ଡା କହିଲେ, ପ୍ରଭୁ, ମୋର ଆପଣଙ୍କୁ କିଛି ମାଗିବାର ନାହିଁ, କେବଳ ଗୋଟିଏ କଥା କହିବି। ମୋର ଏକ ଝିଅ ଅଛି, ସେ ହେଉଛି କୃଷ୍ଣ ଭକ୍ତ। ସବୁବେଳେ କୃଷ୍ଣ ପ୍ରତିମାକୁ ଧରି ସମସ୍ତ କାର୍ଯ୍ୟ କରିଥାଏ। ତାର ଏକ ପ୍ରଶ୍ନ, ବାବା, କେବେ ମୋର ପ୍ରଭୁ ମୋତେ ସମ୍ମୁଖରେ ଜୀବନ୍ତ ଭାବେ ଦର୍ଶନ ଦେବେ? ଆପଣ ତା ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଜଗନ୍ନାଥ କହିଲେ, ତଥାସ୍ତୁ। ତାର କିଛି ଦିନ ପରେ ସ୍ୱୟଂ ଜଗନ୍ନାଥ ବଡ଼ପଣ୍ଡାଙ୍କ ଘରେ ଉପସ୍ଥିତ ହୋଇ ତାଙ୍କ ଝିଅ ରାଇକୁ ଜୀବନ୍ତ ଭାବେ ଦର୍ଶନ ଦେଲେ। ରାଇର ଭକ୍ତି ନିଷ୍ଠାରେ ପ୍ରଭୁ ସନ୍ତୁଷ୍ଟ ହୋଇ କହିଲେ, ରାଇ, କ'ଣ ବର ମାଗୁଛ ମାଗ। ରାଇ କହିଲା, ପ୍ରଭୁ, ଆପଣ ମୋତେ ପତ୍ନୀ ଭାବେ ଗ୍ରହଣ କରନ୍ତୁ। ପ୍ରଭୁ ରାଜି ହୋଇଗଲେ ଏବଂ ରାଇକୁ ବିବାହ କଲେ। ଜଗନ୍ନାଥ କହିଲେ, କିନ୍ତୁ ଗୋଟେ ସର୍ତ୍ତ ରହିବ, ବିବାହ ପରେ ତୁମେ ତୁମ ବାପାଙ୍କ ଘରେ ରହିବ। ତାହା ମଧ୍ୟ ହେଲା। କିନ୍ତୁ ନାରଦଙ୍କ କଥାରେ ରାଇ ସବୁଦିନ ମନ୍ଦିର ଯାଇ ସବୁ ନିତ୍ୟକର୍ମ କରିଦେଇ ଆସନ୍ତି, ଯାହା ଲକ୍ଷ୍ମୀ ଜାଣିପାରନ୍ତି ନାହିଁ। ଯେଉଁଦିନ ଏହି ବିଷୟରେ ଲକ୍ଷ୍ମୀ ଜାଣିଲେ, ମନ୍ଦିରରେ ବହୁ ହଙ୍ଗାମା କଲେ। ଏ କଥା ସମସ୍ତେ ଜାଣିବାରୁ ଗୋଟିଏ ନିୟମ କରାଗଲା ଯେ ରାଇ ମାତ୍ର 28 ଦିନ ପତ୍ନୀ ହେବେ, ଆଉ 337 ଦିନ ଲକ୍ଷ୍ମୀ ପତ୍ନୀ ରହିବେ। ସେଥିପାଇଁ କାର୍ତ୍ତିକ ମାସରେ ପ୍ରଭୁ ଜଗନ୍ନାଥ 28 ଦିନ ପାଇଁ ରାଇ ଦାମୋଦର ବେଶ ଧାରଣ କରନ୍ତି। ଏହି କଥା ଯୁଗ ଯୁଗକୁ ରହିଆସିଛି କେଉଁ ଆବାହମାନ କାଳରୁ। ନମସ୍କାର, ଜୟ ଜଗନ୍ନାଥ।